ଆଜି ଗୋଟେ ଦିନରେ ଆଠଟା କ୍ୟାମେରା ଇନଷ୍ଟଲେସନ କେମିତି କଲେ, ଆସନ୍ତୁ ଆପଣଙ୍କୁ କହିବି। ହ୍ୟାଲୋ ଗାଇସ୍, ମୁଁ ଅଭୟ ଆଉ ମୁଁ ସିସିଟିଭି ଲାଇନରେ କାମ କରେ। ଆଜି ଗୋଟେ ସାଇଡ୍ରେ କାମ ହେବାର ଅଛି, ତ ଆସିକି ଆମେ ପହଞ୍ଚି ଯାଇଥିଲେ। ଆଉ ଭାଇ ତାଙ୍କର ଦେଖେଇ ଦେଉଥାନ୍ତି କୋଉ କୋଉ ଜାଗା ଲାଗିବ। ତ ତା ଭିତରେ ମୁଁ କିଛି କ୍ୟାମେରାକୁ ଫିଟିଂ କରିବା ପାଇଁ ଲାଗିଗଲି ଆଉ ଭାଇ ବି ତାଙ୍କର ଗୋଟେ ଗୋଟେ କରି ଫିଟିଂ କରୁଥାନ୍ତି। ଫାଇନାଲ ଦେଖୁଥିବେ, ମୁଁ ସବୁ ପ୍ରାୟ କ୍ୟାମେରା ତାଙ୍କର ଆଠଟା କ୍ୟାମେରା ଲାଗିବ, ତ ସେ ଆଠଟା କ୍ୟାମେରା ମଧ୍ୟ ମୁଁ ଫିଟିଂ କରିଦେଲି। ଆଉ ଇଏ ଦେଖୁଥିବେ ଆମର 8 ଚ୍ୟାନେଲର ଡିଭିଆର। ଆଉ ମୁଁ ଏଇ 8 ଚ୍ୟାନେଲ ଡିଭିଆର ମୁଁ ହାର୍ଡ ଡିସ୍କ 2 ଟିବିର ଲଗେଇଦେଲି। ଆଉ ତାପରେ ମୁଁ ତାର ବଣ୍ଡଲକୁ ଧରି ବାହାରି ପଡ଼ିଲି ତାର ପକେଇବା ପାଇଁ, କାହିଁକି ନା ସିସିଟିଭି ଲାଇନରେ ପ୍ରଥମତଃ ଆଗେ ତାର, କାହିଁକି ନା ତାର ଯେତେ ଯଦି ଭଲ ଭାବରେ ପକେଇଦେବ ତ ଆମକୁ ଏତେ ପ୍ରୋବ୍ଲେମ ହବନି। ଆଉ ତାପରେ ଆମେ ଗୋଟେ ପରେ ଗୋଟେ କରିକି ପ୍ରାୟ ସବୁ ତାର ପକେଇବା ପାଇଁ ଲାଗିଗଲୁ। ଆଉ ଭାଇ ତାଙ୍କର ଯେତିକି ତାର ଆସିଥିଲା ତାକୁ ଭଲ ଭାବରେ ପିଟିବା ପାଇଁ ଲାଗିଗଲେ, କାହିଁକିନା ଘର ଭିତରେ ତ ସେଥିପାଇଁ ଆମକୁ ଭଲ ଭାବରେ ପିଟିବା ପାଇଁ ପଡ଼ିବ। ତା ଭିତରେ ଆମର ତାର ପିଟା ସରିଯାଇଥିଲା, ତ ଆମେ ଗୋଟେ ପରେ ଗୋଟେ ଯାଇକି କ୍ୟାମେରା ଫିଟିଂ କରିବା ପାଇଁ ଲାଗିଗଲୁ। ଆଉ ଦେଖୁଥିବେ, ଆମେ ପୋଜିସନ୍ କରିବା ପାଇଁ ଲାଗିଗଲୁ, କାହିଁକିନା କ୍ୟାମେରାର ଯେତେ ବି ଭଲ ଭାବରେ ଲଗେଇଲେ ବି ଆମକୁ କ୍ୟାମେରାର ପ୍ରଥମେ ପୋଜିସନ୍ ଠିକ୍ କରିବା ପାଇଁ ପଡ଼ିବ। ଆଉ ଫାଇନାଲି ଦିନ ସାରା ଆମର କାମ କରିକି ଆଜି ଫାଇନାଲି ଦେଖୁଥିବେ ତାଙ୍କର ସବୁ କ୍ୟାମେରା ଇନଷ୍ଟଲେସନ୍ ସରିଯାଇଛି। ଆଉ ଦେଖୁଥିବେ ଆପଣ ଫାଇନାଲି କେତେ ସୁନ୍ଦର ଭ୍ୟୁ ଆସୁଛି। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।